ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହୋପ୍ କରୁଛି ଆଜିର SA1 exam ସମସ୍ତଙ୍କର ବଢ଼ିଆ ହେଇଥିବ। ମୁଁ ଏବେ ମ୍ୟାଥମେଟିକ୍ସ କୋଶ୍ଚିନ୍ଟେ ଦେଖୁଥିଲି ଆଉ ମୋତେ ଯଦି ତୁମେ ପଚାରିବ କି କୋଶ୍ଚିନ୍ ଦେଖି ମୋ ରିଭ୍ୟୁ କ'ଣ, ତ ମୋତେ ଲାଗୁଛି କି ଏଥର କୋଶ୍ଚିନ୍ ଟିକେ ଡିଫିକଲ୍ଟ ଆସିଛି। ତ ତୁମକୁ କ'ଣ ଲାଗିଲା, କୋଶ୍ଚିନ୍ ଇଜି ଆସିଥିଲା ନା ଡିଫିକଲ୍ଟ ଆସିଥିଲା, ସେଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ତ ଯଦି ତୁମର ଏକ୍ଜାମ୍ ଠିକ୍ଠାକ୍ ହେଇଛି ତାହେଲେ ତ ବହୁତ ବଢ଼ିଆ କଥା, କିନ୍ତୁ ଯଦି ବି ଏଇ ମ୍ୟାଥ୍ ପେପର୍ ଟିକେ ମାନେ ତୁମ ଏକ୍ସପେକ୍ଟେସନ୍ ହିସାବରେ ହେଇନି, ତଥାପି ମନ ଦୁଃଖ କରିବନି, କାହିଁକିନା ମୁଁ ଯେମିତି କହିଲି ମୋତେ କୋଶ୍ଚିନ୍ ଟିକେ ଡିଫିକଲ୍ଟ ଲାଗୁଥିଲା। ତ ଯଦି ତୁମେ କୋଶ୍ଚିନ୍ କରିପାରୁନ ଆଉ ତୁମକୁ ଲାଗୁଛି କି ହଁ ତୁମେ ବହୁତ ପଢ଼ିକି ଯାଇଥିଲ, ମେହନତ କରି ଯାଇଥିଲ, କିନ୍ତୁ ଏତେ ଭଲ ମାର୍କ ଆସିଲାନି, ତାହେଲେ ବି ମନ ଦୁଃଖ କରିବାର କିଛି ବି ରିଜନ୍ ନାହିଁ। ଠିକ୍ ଅଛି, ଯାହା ହେଲା ହେଲା, ଠିକ୍ ଅଛି, ଏବେ ତୁମେ ଆଗକୁ ନେକ୍ସଟ ଏକ୍ଜାମ୍ ପାଇଁ ପଢ଼। ତ ଆଜି ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା, ଏଇ ଯେଉଁ ମ୍ୟାଥ୍ ପେପର୍ ଥିଲା ତୁମର, ତାର ଯେଉଁ ସବୁ କୋଶ୍ଚିନ୍ ଥିଲା ସେ ସମସ୍ତଙ୍କର ଆନ୍ସର୍ କି ତୁମକୁ କହିବି। କାହିଁକିନା ଏମିତି କିଛି ପିଲା ଥାଆନ୍ତି ମୁଁ ଦେଖିଛି ଯେଉଁମାନେ କି ଏକ୍ଜାମ୍ ଦେଇକି ଆସିଲେ ତ ସେମାନେ ଚାହାନ୍ତି କି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ଏକ୍ଜାମ୍ରେ ସେଇଟା ଚେକ୍ କରିବା ପାଇଁ, ଆଉ ଯେଉଁ ଯାଏଁ ସେମାନେ ସେଇଟା ଚେକ୍ କରୁନାହାନ୍ତି ତାଙ୍କ ମୁଣ୍ଡ ବିଲକୁଲ କାମ କରିବନି। ତ ସେଥିପାଇଁ ଏଇ ଭିଡ଼ିଓରେ ମୁଁ ତୁମକୁ ସବୁତକ କୋଶ୍ଚିନ୍ର ଆନ୍ସର୍ କହିଦେବି। ମୁଁ ଫାଷ୍ଟ ଭାବୁଥିଲି କି ସବୁ କୋଶ୍ଚିନ୍ର ପୁରା ସଲ୍ୟୁସନ୍ ବତେଇଦେବି କି କେଉଁ କୋଶ୍ଚିନ୍ କେମିତି ହେଉଛି, କିନ୍ତୁ ପରେ ଭାବିଲି ନାଇଁ, ସେମିତି ଯଦି କରିବି ତ ବହୁତ ଟାଇମ୍ ଲସ୍ ହେଇଯିବ ତୁମର। ତୁମକୁ ପୁଣି କାଲିର ଏକ୍ଜାମ୍ ପାଇଁ ପଢ଼ିବାର ଅଛି ନା, ଆହୁରି ତ 4ଟା ପେପର୍ ରହିଲାଣି S1 ପାଇଁ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ଓନ୍ଲି ଆନ୍ସର୍ କି ବତେଇଦେବି, ମାନେ ତୁମେ ନିଜର ମାର୍କ ଚେକ୍ କରିଦେଇପାରିବ କି ହଁ ମୋର 50ଟାରୁ ଏତିକିଟା ଠିକ୍ ଅଛି, ଏତିକିଟା ଭୁଲ ଅଛି। ତାପରେ ୟାର ପୁରା ଡିଟେଲ୍ ସଲ୍ୟୁସନ୍ ମୁଁ ଅପଲୋଡ଼ କରିବି ତୁମର SA1 exam ପୁରା ସରିଗଲା ପରେ। ତା ପରଦିନ ମୁଁ ପୁରା ସଲ୍ୟୁସନ୍ ତା ସହିତ ଆନାଲିସିସ୍, ମାନେ କେଉଁଥିରୁ କେତେ କୋଶ୍ଚିନ୍ ଆସିଛି, କେଉଁ କୋଶ୍ଚିନ୍ ଆମେ କେମିତି ସଲ୍ଭ କରିପାରିବା, ତ ସେ ପୁରା ଡିଟେଲ୍ ମୁଁ ଅପଲୋଡ଼ କରିଦେବି ଏକ୍ଜାମ୍ ସରିଲା ପରେ। ଆଜି କେବଳ ଆନ୍ସର୍ କି। ତ ସମସ୍ତେ ଏବେ ଦେଖ ଆନ୍ସର୍ କି, ମାନେ କେଉଁ କେତେଟା କୋଶ୍ଚିନ୍ କାହାର ଠିକ୍ ଅଛି ସେଇଟା ଚେକ୍ କର, ଆଉ 50ରୁ କାହାର କେତେ ମାର୍କ ରହିଲା ସେଇଟା ଲାଷ୍ଟକୁ କାଲକୁଲେଟ୍ କରି ମୋତେ କମେଣ୍ଟ ସେକ୍ସନରେ କହିବ। ତ ଏବେ ଆମେ କୋଶ୍ଚିନ୍ ପାଖକୁ ଯିବା ଆଉ ଆନ୍ସର୍ କି ଆମର ଦେଖିବା। ତା ପୂର୍ବରୁ ବାସ୍ ମୋ ପାଇଁ ଗୋଟେ ଛୋଟିଆ କାମ କରିଦିଅ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବି ଅନ୍ କରିଦେବ। ଦେଖ ପିଲାମାନେ, ଏଇଠି ମୋ ପାଖରେ ଗୋଟେ କୋଶ୍ଚିନ୍ ଅଛି ଆଉ ମୁଁ ଏବେ ଏଇ କୋଶ୍ଚିନ୍ରେ ତୁମକୁ ଦେଖେଇବି କି କାହାର ଆନ୍ସର୍ କେଉଁଟା ହେବ। କିନ୍ତୁ ଏଇଟା ଯେଉଁ ମୋ ପାଖରେ ଅଛି ଏଇଟା ସେଟ୍ ଏର କୋଶ୍ଚିନ୍, ତୁମ ପାଖରେ ମେ ବି ଅଲଗା କେଉଁ ସେଟ୍ର କୋଶ୍ଚିନ୍ ଥିବ, ଆଉ ଯଦି ଅଲଗା ସେଟ୍ ହେଇଥିବ ତାହେଲେ ସାୟଦ କୋଶ୍ଚିନ୍ ଆଉ ଅପସନ୍ ଏଇଟା ଟିକେ ଏପଟ ସେପଟ ହେଇକି ଥିବ। ତ ତୁମେ ଏମିତି ନମ୍ବର ୱାଇଜ୍ ମ୍ୟାଚ୍ କରିବନି, ମାନେ ଦେଖ ମୋର 1 ନମ୍ବରଟା ଧର ଡି ହେଉଛି, ତୁମ 1 ନମ୍ବର ଡି ନ ହେଇପାରେ, ଆଉ କ'ଣ ଅଲଗା କୋଶ୍ଚିନ୍ ଅଲଗା ଅପସନ୍ ଥିବ ନା। ତ ସେଇଥିପାଇଁ କୋଶ୍ଚିନ୍ ଦେଖିବ, ଅପସନ୍ ଦେଖିବ, ତ ଏମିତି ଦେଖିକି ମ୍ୟାଚ୍ କରେଇବ। ଓକେ, ତ ମୁଁ କେବଳ ସେଟ୍ ଏ ହିସାବରେ କହିଦେଉଛି, ତୁମେ ସେଇ ହିସାବରେ ତୁମ କୋଶ୍ଚିନ୍ ମ୍ୟାଚ୍ କରିନେବ। ତ 1 ନମ୍ବର ଆନ୍ସର୍ ହେବ ଅପସନ୍ ଡି 1/4, 2 ନମ୍ବର ଆନ୍ସର୍ ହେବ ଅପସନ୍ ବି 3/4। ନେକ୍ସଟ ପେଜ୍ରେ 3 number answer option C B equal to 0। Next ହେଉଛି ଅପସନ୍ ବି -2/3, ଦେନ୍ ଆସିବ ଅପସନ୍ ବି 28। ଠିକ୍ ଅଛି, ତୁମେ କୋଶ୍ଚିନ୍ ଦେଖି ମ୍ୟାଚ୍ କରୁଥାଅ କି କେଉଁ କୋଶ୍ଚିନ୍ ଆନ୍ସର୍ କ'ଣ ଲେଖିଛ। ଏଇଟା ଅପସନ୍ ବି ଗଲା 28, ଏଇଟା ହେଉଛି ଅପସନ୍ ସି 14, ଦେନ୍ ଏଇଟା ଅପସନ୍ ସି 27, ଏଇଟା ହେଉଛି ଅପସନ୍ ଡି 4। ଦେନ୍ 9 ନମ୍ବର ଆସିଲା ଅପସନ୍ ବି 35, 10 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଏଇ ଅପସନ୍ଟା ହେବ। ଠିକ୍ ଅଛି, B minus A divided by N minus 1। ଦେଖ ମାନେ କହିଲି ନା ଏଇଟା ମୁଁ ଗୋଟେ ଷ୍ଟୁଡେଣ୍ଟଠୁ ଆଣିଛି ବୋଲି, ତ ସିଏ ଯେଉଁ ଅପସନ୍ ମାରିଥିଲା ଏକ୍ଜାମ୍ରେ ସେଇଟା ଏଥିରେ ଅଛି। ତ ତୁମେ ଏଇଟାକୁ ଦେଖିବନି, ମୁଁ ଯେଉଁଟା କହୁଛି ସେଇଟାକୁ ଦେଖିବ। ଏଇଟା ଅପସନ୍ ଏ ହେବନି, ତ ଏଠି ଯେଉଁ ଟିକ୍ ମରା ସେଇଟା ଦେଖନି, ମୁଁ ଯେଉଁଟା କହୁଛି ସେଇଟାକୁ ଦେଖ। ଏଇଟା ହେବ, ୟା ଆନ୍ସର୍ ହେବ ଅପସନ୍ ସି ଏଇଟା। ଦେନ୍ ୟାର ଆନ୍ସର୍ ଅପସନ୍ ଏ 44, ୟାର ଆନ୍ସର୍ ହେବ ଅପସନ୍ ଏ 3/4। ଦେନ୍ 13 ନମ୍ବର ଆନ୍ସର୍ ଆସିବ ଅପସନ୍ ବି 2/7। ଠିକ୍ ଅଛି, ଏଇଟା ହେବ। ତ ୟାକୁ ଦେଖି କନଫ୍ୟୁଜ୍ ହେବନି, ମୁଁ ଯେଉଁଟା କହୁଛି ଦେଖ, ଏଇଟା ହେବ ଠିକ୍ ଆନ୍ସର୍। 14 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଏଇଟା 0.5067। ଏଇଟା ପୁରା ଥିଓରିଟିକାଲ୍ କୋଶ୍ଚିନ୍ ଥିଲା, ମାନେ ଯେଉଁଥିରେ କି ଟିକେ ମ୍ୟାଥମେଟିକ୍ସ ଦିମାଗ ଲଗେଇବାର ବିଲକୁଲ ଦରକାର ନାହିଁ। ଯଦି ତୁମେ ବୁକ୍ରୁ ପଢ଼ିଛ, ଏଇ ନମ୍ବରଟା ମନେ ଅଛି ତ ଲେଖିବ, ନହେଲେ ଲେଖିପାରିବନି, ଏଇ ଟାଇପ୍ର କୋଶ୍ଚିନ୍। ତ 15 ନମ୍ବର କୋଶ୍ଚିନ୍ ଏଇଟା ହେବ ଅପସନ୍ ସି, ଦୁଇଟାକ ପ୍ରୋବାବିଲିଟି ମିଶା ହେଇଯିବ ଏଥିରେ। ତ 16 ନମ୍ବର ସେମିତି ହେବ ସି ଆନୁଭାବିକ। ଠିକ୍ ଅଛି, ଏଇଟା ହେବ, ଏଇଟା ବି ଗୋଟେ ଥିଓରିଟିକାଲ୍ କୋଶ୍ଚିନ୍ ଥିଲା, ୟାର ଆନ୍ସର୍ ଆନୁଭାବିକ ହେବ। ଦେନ୍ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ତୁମର 17 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଏଇଟା 1/2। ଠିକ୍ ଅଛି, ନେକ୍ସଟ ନମ୍ବର ଆସିବ ଅପସନ୍ ସି 21/26। ନେକ୍ସଟ ହେଉଛି ଅପସନ୍ ସି √2 is to 1। 20 number ହେଉଛି ଅପସନ୍ ବି, ଏଇଟା 70 ଡିଗ୍ରୀ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଖାଲି ତୁମକୁ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି କି ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ମୁଁ ବାହାର କରିଛି, ମୁଁ ତ ସେମିତି କହିପାରିବିନି କି ମୁଁ ବାହାର କରିଛି ତ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଥିବ ଆଉ ମୋ ଆନ୍ସର୍ କେବେ ବି ଭୁଲ ହେବନି। ମେ ବି କେଉଁଠି ଟିକେ କାଲକୁଲେସନ୍ ମିଷ୍ଟେକ୍ରୁ କିଛି ଟିକେ ଭୁଲ ହେଇଯାଇଥାଇପାରେ। ତ ସେଥିପାଇଁ ଯଦି ତୁମକୁ ଲାଗୁଛି କେଉଁ କ୍ୱେଶ୍ଚିନ୍ରେ କି ଆରେ ଏଇଟା ତ ମୁଁ ବାହାର କରୁଛି, ପୁରା ଠିକ୍ସେ ମୁଁ ବାହାର କରିଛି, ମୋର ଏ ଅପସନ୍ ବାହାରୁଛି, କିନ୍ତୁ ଇଏ କ'ଣ କହିଲାଣି ଏଇଟା ବି ଅପସନ୍ ହେବ, ତ ସେଠି ପ୍ଲିଜ୍ ପିଲେ ମୋତେ କେହି କମେଣ୍ଟ ଆସି ଗାଳି କରିବନି କି ଆରେ ତୁମେ କ'ଣ ଭୁଲ ଆନ୍ସର୍ ବତେଇଦେଲ ବୋଲି। ତ ସେଇ ଜାଗାରେ ତୁମେ ମୋତେ କମେଣ୍ଟରେ ଯେଉଁଥିରେ ବି ତୁମର ଡାଉଟ୍ ହେଉଥିବ ଯେଉଁ କ୍ୱେଶ୍ଚିନ୍ରେ, ମୋତେ କମେଣ୍ଟରେ କହିବ କି ଏଇ କ୍ୱେଶ୍ଚିନ୍ରେ ଏଇ ଜାଗାରେ ମୋର ଡାଉଟ୍ ହେଉଛି, ତ ମୁଁ ସେଇଟାକୁ ଆଉଥରେ ଚେକ୍ କରିବି। ଯଦି ମୋର ଭୁଲ ଥିବ ମୁଁ ସେଇଟାକୁ ମୋର ଯେଉଁ ମିଷ୍ଟେକ୍ ଥିବ ସେଇଟାକୁ ମୁଁ କ୍ଲିୟର୍ କରିଦେବି। ଆଉ ଯଦି ମୋତେ ଲାଗିବ କି ନାଇଁ ମୋ ଆନ୍ସର୍ ଠିକ୍ ଅଛି, ତୁମେ କେଉଁଠି ଟିକେ ଭୁଲ ଭାବି ଦେଇଛ, ତ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଏକ୍ଜାମ୍ ସରିଲା ପରେ ପୁରା ଡିଟେଲ୍ ସଲ୍ୟୁସନ୍ ବତେଇକି ସେଇଥିରେ ସେଇଟାକୁ ଭଲସେ ବୁଝେଇକି ଡେସ୍କ୍ରାଇବ୍ କରିଦେବି। ତ ଯଦି କେଉଁ କ୍ୱେଶ୍ଚିନ୍ରେ ତୁମକୁ ଲାଗୁଛି କି ମୁଁ ଭୁଲ କହୁଛି, ତୁମେ ଠିକ୍ କହୁଛ, ତ ତାହେଲେ ବିଲକୁଲ ବି କିଛି ପ୍ରୋବ୍ଲେମ୍ ନାହିଁ, ମୋତେ କମେଣ୍ଟ ସେକ୍ସନରେ କୁହ, ମୁଁ ଆଉଥରେ ସେଇଟାକୁ ଚେକ୍ କରିଦେବି। ତ ନେକ୍ସଟ ଆମେ 21 ନମ୍ବରକୁ ଯିବା। ୟାର ଆନ୍ସର୍ ହେବ option B 10 centimetre. 22 number answer option B 60 degree, ଆଉ ଏଇଟା ହେଉଛି ଅପସନ୍ ଡି ବର୍ଗଚିତ୍ର। ନେକ୍ସଟ 24 number option D 8 √3, ଏଇଟା ଆସିବ option B 115 degree. Then next number ଏଇଟା ଅପସନ୍ ଏ 1/2 ରେଡ଼ିଆନ୍, ଏଇଟା ହେବ option B 20 cm and 30 cm। ଠିକ୍ ଅଛି। ନେକ୍ସଟ ନମ୍ବର ସି 3.75, ଆଉ ଏଇଟା ହେଉଛି ସି ସଂକ୍ରମୀ। ତ ଦେଖ ଏଇଠି ମୁଁ ଦେଖିବା ଭିତରେ ପାଖାପାଖି ତିନିଟା କି ଚାରିଟା ପୁରା ଥିଓରିଟିକାଲ କ୍ୱେଶ୍ଚିନ୍ ପଳେଇଲାଣି, ଯେମିତି ଏଇଟା। ତ ତୁମକୁ ଏଇଟା ବୁକ୍ରୁ ମନେ ରଖିକି ହିଁ ଲେଖିବାକୁ ପଡ଼ିବ, ଠିକ୍ ଅଛି। ମାନେ ଏଥିରେ କିଛି କ'ଣ ଲଜିକ୍ ନାହିଁ କି କିଛି ମ୍ୟାଥମେଟିକ୍ସ ନାହିଁ। ଦେନ୍ 30 ନମ୍ବର ଅପସନ୍ ସି ହେବ 3 CD square. ଦେନ୍ ୟାର ଆନ୍ସର୍ ହେବ ଅପସନ୍ ସି 1.75 ଏଇଟା। ନେକ୍ସଟ ଦେଖିବା, ୟାର ଆନ୍ସର୍ ସି ହେବ ଏ ଗୋଟାକ, ଯଦି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା ତାହେଲେ ସର୍ବସମ ହେବ, ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ଦେନ୍ ସେମିତି 33 ବି ଅପସନ୍ ଡି ହେବ BD square, ଆଉ next number option A 60 degree. Then 35 ନମ୍ବରଟା ଏଇଟା ଛେଦକ ରେଖା ହେବନି, ଏଇଟା ହେବ ରାଡ଼ିକାଲ ଅକ୍ଷ। ପୁଣି ଗୋଟେ ଥିଓରିଟିକାଲ କ୍ୱେଶ୍ଚିନ୍ ଆସିଲା, ରାଡ଼ିକାଲ ଅକ୍ଷ, ଏଇ ଅକ୍ଷଟା ଯେଉଁ ମଝିରେ ଗଲା ଏଇଟା କୁହନ୍ତି ରାଡ଼ିକାଲ ଅକ୍ଷ। ତାପରେ 36 number option C 70 degree, ଆଉ 37 ନମ୍ବର ଆସିବ ଅପସନ୍ ବି 12 ସେଣ୍ଟିମିଟର। ଦେନ୍ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ option B 5 √3 centimetre. ୟାର ଆନ୍ସର୍ ଅପସନ୍ ସି 10 ସେଣ୍ଟିମିଟର, ଏଇଟା ହେଉଛି ଅପସନ୍ ସି 55 ଡିଗ୍ରୀ। ଦେନ୍ ଏଇଟା ହେଉଛି ଅପସନ୍ ଡି, ଏଇ ଦୁଇଟା ବିନ୍ଦୁ 2a0 ଆଉ 0 2b, ଏଇ ଦୁଇଟା ବିନ୍ଦୁ। ଦେନ୍ ୟାର ଆନ୍ସର୍ ହେଉଛି ଅପସନ୍ ସି 2:1, ଏଇଟା ହେଉଛି ଅପସନ୍ ଏ ଅନନ୍ୟ ସମାଧାନ। ୟାର ଆନ୍ସର୍ ହେବ ଅପସନ୍ ବି, ଏଇଟା ମୂଳ ବିନ୍ଦୁଗାମୀ ହେବେ। ଦେନ୍ ଏଇଟା ହେଉଛି ତୁମର ଅପସନ୍ ସି, ଠିକ୍ ଅଛି। ଏଇ ଅପସନ୍ଟାକୁ ମାନେ ପୁରାପୁରି ମ୍ୟାଚ୍ କରାଇବ, ମାନେ ତୁମେ ଏମିତି କରିବନି ସପୋଜ୍ ତୁମେ କ୍ୱେଶ୍ଚିନ୍ ଦେଖିଲ କି ତୁମର ଗୋଟେ ଅଲଗା ସେଟ୍ ଅଛି ଆଉ ଏଇଟା ଗୋଟେ ନମ୍ବରରେ ଅଛି, ତ ତାର ସି ଅପସନ୍ ଠିକ୍ ହେଇଥିବ ବୋଲି କିଛି ମାନେ ନାହିଁ। ମେ ବି ଏମିତି ହେଇଥାଇପାରେ କି ଏଇ ଅପସନ୍ଟାକୁ, ଏଇ ଯେଉଁ 4x minus 10y equal to -6, ତାକୁ ଅପସନ୍ ଏରେ ସେ ପକାଇ ଦେଇଥିବ, ଠିକ୍ ଅଛି। ମାନେ ଏମିତି ହେଇପାରେ, ମୁଁ କହୁଛି, ମୁଁ ତ ଜାଣିନି ନା, ମୁଁ ତ ଏକ୍ଜାମ୍ ଦେଇନି। ତ ତୁମେ ପୁରା ଅପସନ୍ଟାକୁ ମ୍ୟାଚ୍ କରାଇବ, କେବଳ ନମ୍ବର ନୁହଁ, ପୁରା ଅପସନ୍କୁ ମ୍ୟାଚ୍ କରାଇବ। ଦେନ୍ ନେକ୍ସଟ ଆସିଲା ଏଇଟା ହେବ ଅପସନ୍ ସି, ଠିକ୍ ସେମିତି ପୁରାଟାକୁ ଦେଖ, ଠିକ୍ ଅଛି। ଯଦି ଏଇ ଅପସନ୍ ମାରିଛ କି ନାହିଁ ସେଇଟା ଦେଖ, ସି ଅପସନ୍ ବୋଲି ସେମିତି ଦେଖନି, ଏଇଟାକୁ ପୁରା ଦେଖ। ତାପରେ ଆସୁଛି 47 ସି ମୂଳ ବିନ୍ଦୁଗାମୀ। 48ର ଆନ୍ସର୍ ହେବ ସି 36, ଏଇଟା ହେଉଛି ବି ବାସ୍ତବ ଓ ଅସମାନ। 50 ନମ୍ବରଟା -2 ହେବ, ଠିକ୍ ଅଛି, ବି ଅପସନ୍ -2। ତ ପିଲାମାନେ ଏଇଠି ଆମର 50ଟା କ୍ୱେଶ୍ଚିନ୍ ଖତମ ହେଇଗଲା। ଏବେ ତମ କାମ ହେଲା ଏଇଆ କି ତମେ କାଲକୁଲେଟ୍ କର ନିଜର କେତେ ମାର୍କ ଅଛି, କେତେ ଭୁଲ ଅଛି ଆଉ କେତେ ଠିକ୍ ଅଛି, ଆଉ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଷ୍ଟାର୍ଟିଂରୁ ମୁଁ ଯେମିତି କହିଥିଲି କି ଯଦି ତମ ଏକ୍ସପେକ୍ଟେସନ୍ରୁ କମ୍ ମାର୍କ ଆସିଛି କିଛି ବି ପ୍ରୋବ୍ଲେମ୍ ନାହିଁ, ବିଲକୁଲ ମନ ଦୁଃଖ କରିବା ଦରକାର ନାହିଁ। କାହିଁକିନା ଏବେ ଯଦି ତୁମେ ପଛ ଏକ୍ଜାମ୍ ବିଷୟରେ ଭାବିବ କି ଆରେ ମ୍ୟାଥଟା ଭଲ ପଢ଼ିକି ଯାଇଥିଲି, ଏତେ ପଢ଼ିଲି, ଏତେ ମେହନତ କଲି, ଖରାପ ହେଇଗଲା, ତ କିଛି ଲାଭ ହେବନି ସେଥିରେ। ତ ଏବେ ତୁମର କାମ ହେଲା ନେକ୍ସଟ ଏକ୍ଜାମ୍ ଯେଉଁ ଆସୁଛି ଆଉ ଯେଉଁ ଯେଉଁ ପେପର୍ ରହିଲା ଆଗକୁ ତା ଉପରେ ଫୋକସ୍ କର। ୟା ବିଷୟରେ ଆମେ ପୁଣି ଆଗକୁ ଆଉଥରେ ଭଲସେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ତ ତୁମେ କରିସାରିବଣି, ଆଉ ବାସ୍ ଗୋଟେ ଛୋଟିଆ କାମ କରିବ ମୋ ପାଇଁ କି ଏଇ ଭିଡ଼ିଓକୁ ନିଜର ଅନ୍ୟ ଯେସବୁ ଫ୍ରେଣ୍ଡ ଅଛନ୍ତି ତାଙ୍କ ସହ ବି ସେୟାର କରିବ। ତୁମର ତ ପରଦିନ ସାଇନ୍ସର ପେପର୍ ଅଛି, ତ ଆଜି ଯେମିତି ମୁଁ ମ୍ୟାଥର ସଲ୍ୟୁସନ୍ ଅପଲୋଡ଼ କଲି, ମାନେ ଆନ୍ସର୍ କି ଅପଲୋଡ଼ କଲି, ସେମିତି ସାଇନ୍ସ ଏକ୍ଜାମ୍ ସରିଲା ପରେ ବି ସାଇନ୍ସର ଆନ୍ସର୍ କି ବି ଅପଲୋଡ଼ କରିବି। ଆଉ ଆଗାମୀ ସବୁ ଏକ୍ଜାମ୍ ପାଇଁ ତୁମ ସମସ୍ତଙ୍କୁ ଅଲ୍ the best.